ଓଡ଼ିଶାର ସବୁଠାରୁ ବଡ଼ ମନ୍ତ୍ର ହେଉଛି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଯେଉଁ ଜୋନ୍ରେ ବି ରହ, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହ। କେତେବେଳେ ପହଞ୍ଚିବ ଦିଗ ପରିବର୍ତ୍ତନ କରି ତାର କୌଣସି ଠିକଣା ନାହିଁ। ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ, ମୂଳତଃ ବାତ୍ୟା ଓଡ଼ିଶାରେ ପହଞ୍ଚିଲା ବେଳକୁ ଏବଂ ପହଞ୍ଚିଲା ପରେ ଗତି ମଧ୍ୟ ପରିବର୍ତ୍ତନ କରିଥାଏ, ଦିଗ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ସେଥିରେ କେହି ରେଡ଼୍ ଜୋନ୍ରେ ରୁହନ୍ତୁ, ଅରେଞ୍ଜ ଜୋନ୍ରେ ରୁହନ୍ତୁ, ୟେଲୋ ଜୋନ୍ରେ ରୁହନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ମନ୍ତ୍ର ହେଉଛି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଯେଉଁ ଜୋନ୍ରେ ବି ରହ, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହ। କେତେବେଳେ ପହଞ୍ଚିବ ଦିଗ ପରିବର୍ତ୍ତନ କରି ତାର କୌଣସି ଠିକଣା ନାହିଁ। ତେଣୁ ନ ଆସିଲେ ଭଲ, ନ ପହଞ୍ଚିଲେ ଭଲ, କିନ୍ତୁ ପହଞ୍ଚିଲେ ସାମ୍ନା କଲାବେଳକୁ ପୂର୍ବ ପ୍ରସ୍ତୁତି ଥିଲେ ହିଁ ହେଇପାରିବ। ତେଣୁ 30ଟା ଜିଲ୍ଲାକୁ ଆମେ ସେ ଦୃଷ୍ଟିରୁ ନିର୍ଦ୍ଦେଶ ଦେଇଛୁ, ନମ୍ବର 1। ନମ୍ବର 2, ଯେଉଁ ଜିଲ୍ଲାରେ ପହଞ୍ଚିବ ସେଇ ଜିଲ୍ଲାର ଭୂମିକା ସ୍ୱାଭାବିକ ଭାବରେ ହେବ ଜିଲ୍ଲାପାଳଙ୍କ ନେତୃତ୍ୱରେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ PR department ଅଛି, ଏନ୍ଆର୍ଜି ଡିପାର୍ଟମେଣ୍ଟ ଅଛି, ସ୍ୱାସ୍ଥ୍ୟ ବିଭାଗ ଅଛି, ରୁରାଲ ଡେଭଲପମେଣ୍ଟ ବିଭାଗ ଅଛି, ୱାର୍କସ ଡିପାର୍ଟମେଣ୍ଟ ଅଛି, ଏନ୍ଆର୍ଜି ଡିପାର୍ଟମେଣ୍ଟ ଅଛି। ତେଣୁ ଗୁଡ଼ିଏ ବିଭାଗ ରହିବେ। କିନ୍ତୁ ଆଜି ଆମେ ନିକଟବର୍ତ୍ତୀ ଜିଲ୍ଲାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଯେ ତୁମର ଜିଲ୍ଲା ଯଦି ଏଥିରେ ପ୍ରଭାବିତ ନ ହୁଏ, ପଡ଼ୋଶୀ ଜିଲ୍ଲା ଯେଉଁଟା ପ୍ରଭାବିତ ହେଉଛି ସେଥିରେ ମଧ୍ୟ ତୁମର ମଧ୍ୟ ସହାୟତା କରିବାର ଆବଶ୍ୟକତା ଅଛି। ଏଥିରେ ଆଜି ଭିସିରେ ଦକ୍ଷିଣାଞ୍ଚଳ RDC ମଧ୍ୟ ଉପସ୍ଥିତ ଥିଲେ। ସେ ମୋଟାମୋଟି ଦକ୍ଷିଣାଞ୍ଚଳର ଜିଲ୍ଲାମାନଙ୍କର କାମକୁ ସେ କୋଅର୍ଡ଼ିନେଟ୍ କରିବେ। ବିଗତ ଦିନରେ ଯାହା ଆମର ଅନୁଭବ, ଧୀରେ ଧୀରେ ବ୍ୟାପକ ବର୍ଷା ହେଲେ ଲ୍ୟାଣ୍ଡସ୍ଲାଇଡ଼ିଂଟା ଗୋଟେ ବଡ଼ ସମସ୍ୟା ଓଡ଼ିଶାରେ ଆରମ୍ଭ ହେଇଛି। ତେଣୁ ଯେଉଁ ଯେଉଁ ଜାଗାରେ ପାହାଡ଼ ପର୍ବତ ଅଛି ଏବଂ ଯେଉଁ ଯେଉଁ ଜାଗାରେ ଏଭଳିଆ ପଥର ପଡ଼ିବାର, ମାଟି ଧସିବାର ସମ୍ଭାବନା ଅଛି, ତାଙ୍କୁ ମଧ୍ୟ ଚିହ୍ନଟ କରିକରି ସେଥିରେ ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଗଜପତିର ଅନୁଭବରୁ ଆମେ ଏଥର ପ୍ରତ୍ୟେକ ଏଭଳିଆ ଭଲନେରେବୁଲ୍ ଜାଗାରେ ଏଥର ସ୍ୱତନ୍ତ୍ର ଭାବରେ ODRF ଏବଂ NDRFକୁ ନିୟୋଜିତ ହେଇସାରିଲେଣି।